କିଏ?
ମୁଁ।
ମୁଁ?
ଯାହାକୁ ତମେ ଅପେକ୍ଷା କରିଥିଲ।
ତମେ ରାମ, ତମେ ଆସିଛ?
ତମେ ଯଦି ସୀତା ହେଇଯିବ, ତାହେଲେ ମୁଁ ରାମ ହେଇଯିବି।
ତମେ ରାମ ନୁହେଁ, ତମେ ହଉଛ ତ୍ରେତୟାରେ ରାମଚନ୍ଦ୍ର ରାମ।
ନାଇଁ, ଆମ ଗାଁ ପିଲାଟା ମାଟି ସେଇଟା ଯୋଉ
ତ୍ରେତୟାରେ ନୁହେଁ, କଳି ଯୁଗ।
ବ୍ଲାକ୍ ହେଇଥିଲା।
ମୁଁ ରାମ ନୁହେଁ, ମୁଁ କେକେ। ନାମ ଏକ, କାମ ଅନେକ।
ତୋ ସାହସ ହେଲା କେମିତି ମତେ ଛୁଇଁବା ପାଇଁ?
କଣ ମୁଁ ଏମିତି ଭିଡ଼ିଓ ସାହସ କରିପାରିବିନି? ଆରେ ହ୍ୟାଣ୍ଡସମ୍ ଟୋକାଟା, ତମ ଖାଲି ପଛପଟୁ ହାଲକାଇ ଧରି ହଗ୍ କରିଛି, ମାନେ ଟିକେ କୁଣ୍ଡେଇଛି, ତମକୁ କଣ ଭଲ ଲାଗୁନି?
ଏ ଅଭଦ୍ର!
ଏ ତମେ ଏତେ ରାଗୁଛ, ହାଡ ହେଇଯାଉଛି ପାଣି ମିଶା। ଅଭଦ୍ର! ଆରେ ସୁନା ପିଲାଟା ମୁଁ, କଣ ଦୋଷ ହେଲା? ତମକୁ ମୁଁ ଯେମିତି ହ୍ୟାଣ୍ଡ କୁଣ୍ଡେଇ ଧରିଛି, ତମେ ଯେମିତି ଭାବୁଛ ମୁଁ ତମକୁ
ଏ ଅଭଦ୍ର, ତୋର ଔକାତ ହେଲା କି? ତୁ ଭୁଲି ଯାଉଛୁ ତୁ ହଉଛୁ
ଜଗଦେବ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେକେ। ନାମ ଏକ, କାମ ଅନେକ। ତା ଛଡ଼ା ମୋ ପାଖରେ କଣ ନାହିଁ? ମାସ ଶେଷରେ ମୋଟା ଅଙ୍କର ଦରମା ଅଛି।
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତୋ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି।
ହେଇ ଅନେଇଲ, ଦାମୀ କାର ଅଛି, ଫର୍ଚୁନର ବସ୍।
କମ୍ପାନୀର ସାଲେରୀଟା ବନ୍ଦ ହେଇଗଲେ ଖାଇବାକୁ ମିଳିବନି, ଏମିତିକି ପେଟ୍ରୋଲ ପକେଇବାକୁ ମିଳିବନି।
ଆରେ 6 ଫୁଟର ଚେହେରାଟା।
ମାନେ?
ମାନେ ଶୁଣିଛି ଝିଅମାନଙ୍କୁ ଦୁଇଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ରାସ୍ତାରେ ବସି ଲମ୍ବା କାରରେ ଯିବ, ଆଉ ରାତି ହେଲେ ମୋ ଭଳିଆ ଲମ୍ବା ଚଉଡ଼ା ଟୋକା ଦେଖି ତାକୁ ଛାତିରେ ଧରି ଜାକାଚୁକି ହେଇ ଶୋଇବା। ତା ଛଡ଼ା ମୋ ପାଖରେ ଦୁଇଟା ଜିନିଷ ଅଛି ନା।
ଗୋଟେ କଥା କହିଲ, ଏ ସୃଷ୍ଟିରେ ସବୁଠାରୁ ବଡ ଜୀବ କିଏ?
କିଏ?
ହାତୀ। ସବୁଠୁ ଉଚ୍ଚା ଜୀବ ହଉଛି ଜିରାଫ।
ହଁ।
ସବୁଠୁ ହାଇ ସ୍ପିଡରେ ଦୌଡୁଥିବା ଜୀବ ହଉଛି ହରିଣ। ଜଙ୍ଗଲ ରାଜା କିଏ କହିପାରିବ?
କିଏ?
ସିଂହ। ପଛରୁ ଆଟାକ୍ କରୁଥିବା ଜୀବ ହଉଛି କୁକୁର, ଆଉ ଆଗରୁ ଆଟାକ୍ କରୁଥିବା ଜୀବ ହଉଛି ସିଂହ। ଓ ତମେ ସେଥିରୁ କୋଉଟା?
ମୁଁ କୋଉଟା? ପଛପଟୁ ଆଗ ପଟୁ ଯିଏ ଆଟାକ୍ କରେ ସିଂହ, ପଛପଟୁ ଆଟାକ୍ କଲେ କୁକୁର।
ଶୁଣ, ଆଉ ଥରେ ଯଦି ମତେ ଛୁଇଁବାକୁ ଚେଷ୍ଟା କରିବୁ, ତ ଚାକିରି ତ ଯିବ ଯିବ, ରହିଲୁ ଜେଲ ବି ଯିବ। Out! I say first get out.
Okay.
Hello, hello, ହଁ, ତମକୁ ଡାକୁଛି, ଇଆଡ଼େ ଆସ, ଆସ, ଆସ। ଯୋଉ ଚାଲିଟା ଚାଲିଗଲ, ମତେ ଭାରି ଭଲ ଲାଗିଲା।
ଏ, ମୁଁ ତ ପସନ୍ଦ ହେଲି, ଚାଲି ପସନ୍ଦ କଣ ବାଟିକି ଖାଇବ?
ନାଇଁ, କଥା କଣ କହୁଥିଲ? ମତେ ତମେ ଭଲ ପାଉଛ?
ବିଶ୍ୱାସ କର, ମୋ ଛାତି ଚିରି ଦେଲେ ତମେ, କାହିଁକି ନା ତମେ ବା ମୋ ରିବନ ଫିତା। ଭାଇର କି ବୟସ ତ ଛାଚି ଦଉଛି, ଛାତି ତଳେ ନାଚି ଦଉଛି। ଭାଇର କି ବୟସ ତ ଚାଚି ଦଉଛି, ଛାତି ତଳେ ନାଚି ଦଉଛି। ବେଣୀ ତୋର ସୁନ୍ଦର କୁନ୍ଦୁରୁ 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 କୁନ୍ଦୁରୁ, କଲା ମତେ କୁନ୍ଦୁରୁ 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 କୁନ୍ଦୁରୁ, ବେଣୀ ତୋର ସୁନ୍ଦର କୁନ୍ଦୁରୁ, କଲା ମତେ କୁନ୍ଦୁରୁ କୁନ୍ଦୁରୁ, ଆଉ ରହି ପାରୁନାହିଁ, ଫିଟା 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 ଫିଟା।
ଆଉ ଫିଟାନି ବନ୍ଦ କରିଦିଅ। ଆଚ୍ଛା, ମୁଁ ତମକୁ ଆଜି ପରୀକ୍ଷା କରିବି।
କଣ?
ତମ ପୁରୁଷ ପଣିଆକୁ।
ଏଇ କଥା ନେଉନାହାନ୍ତି, ଫୋନ କରୁନାହାନ୍ତି ମୋ ପ୍ରିୟା ରିଙ୍କି ପାଖକୁ। ମୁଁ ତାକୁ ମୋର ଫେବୃଆରୀ 11 ତାରିଖ ପରୀକ୍ଷା ଦେଇସାରିଛି। ଏ ନିଅନ୍ତୁ।
ନା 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 ନା।
ଆଉ?
ଏଇଠି ପରୀକ୍ଷା କରିବି।
କଣ ଏବେ?
ଏବେ ମାନେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିବି।
ଆସୁନାହାନ୍ତି, ମୁଁ କଣ ମନା କରୁଛି? ଆରେ ଏ କ୍ଷେତ୍ରରେ ମୁଁ ଭାରି ଫାଷ୍ଟ। ଆହୁରି ଅଛି, ଖୋଲିବି। ବିଶ୍ୱାସ କରନ୍ତୁ, ଏ କ୍ଷେତ୍ରରେ ମୁଁ ଆମ ଗାଁରେ ଏକ ନମ୍ବର, ଆମ କୋଦଳା ଏରିଆରେ ଏକ ନମ୍ବର, ଆମ ଜିଲ୍ଲାରେ ଏକ ନମ୍ବର। ବିଶ୍ୱାସ କରନ୍ତୁ, ମୁଁ ଟପର ହେବିନି, ଖାଲି ବେଷ୍ଟ ଟପ୍ 10 ଟପର ହେବି। ଆସୁନାହାନ୍ତି ମ୍ୟାଡ଼ାମ।
ତମ ପୁରୁଷ ପଣିଆ।
ଉପରେ ତମର ଏତେ କନଫିଡେନ୍ସ?
ଏ ପୁରା ଅଲ୍ଟ୍ରାଟେକ୍ ସିମେଣ୍ଟ, ଭାରି ମଜବୁତ।
ତାହେଲେ ତମ ଭଳି ଝିଅକୁ ପଟେଇବାକୁ ପଡ଼ିବ। ଖାଲି ପଟେଇବନି, ତା ନାରୀତ୍ୱ ଉପରେ ତମ ପୁରୁଷତ୍ୱକୁ ଜାହିର କରିବାକୁ ପଡ଼ିବ। ତାପରେ ଯାଇକି ମୁଁ ଜାଣିବି ତମେ ହଉଛ ଗୋଟେ ପୁରୁଷ।
ଆଚ୍ଛା, ତମ ପାଇଁ ମୁଁ କିଛି ବି କରିପାରେ।
ମୋ ଶେଷ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଟା ରୋମାନ୍ସ, ହେଇପାରେ ସେଟା ରେପ୍, ହେଲେ ସେ ଝିଅଟା କିଏ?